ହେବ ପରିବର୍ତ୍ତନ, କାରଣ ନୂଆ ରାଷ୍ଟ୍ରପତିଙ୍କ ରୁଚି ଓ ବ୍ୟକ୍ତିଗତ ପସନ୍ଦକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଥାଏ ମେନୁ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ତେଣୁ ରାଷ୍ଟ୍ରପତି ଭବନର ପାକଶାଳାରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇବ ସ୍ଥାନ ବୋଲି ଆଶା କରାଯାଉଛି।
ଓଡ଼ିଆଙ୍କ ପ୍ରାଣ ହେଉଛି ପଖାଳ। ଓଡ଼ିଆଙ୍କ ଆତ୍ମା ଏବଂ ପ୍ରାଣ ପଖାଳରେ ହିଁ ସନ୍ତୁଷ୍ଟି ପାଇଥାଏ। ମହାମହିମ ଦ୍ରୌପଦୀ ମୁର୍ମୁ ମଧ୍ୟ ପଖାଳ ପ୍ରିୟ। ପଖାଳ ସହ ସେ ସଜନା ଶାଗ ଭଜା ଖାଇବାକୁ ବେଶ୍ ପସନ୍ଦ କରନ୍ତି। ସଜନା ଶାଗ ଏବଂ ପଖାଳ ତାଙ୍କର କେତେ ପ୍ରିୟ ବୋଲି ମୁର୍ମୁଙ୍କ ସମ୍ପର୍କୀୟମାନେ କୁହନ୍ତି। ମୁର୍ମୁ ତାଙ୍କ ବାପ ଘରକୁ ଆସିବା ଆଗରୁ ପିଉସୀଙ୍କୁ ପଖାଳ ଏବଂ ସଜନା ଶାଗ ପ୍ରସ୍ତୁତ କରି ରଖିବାକୁ କହିଥାନ୍ତି। ଯେହେତୁ ମୁର୍ମୁ ପଖାଳ ପ୍ରିୟ, ତେଣୁ ରାଷ୍ଟ୍ରପତି ଭବନର କିଚେନରେ ଆଗକୁ ପଖାଳ ଏବଂ ସଜନା ଶାଗ ସ୍ଥାନ ପାଇବା ଆଶା କରାଯାଉଛି। କାରଣ ପ୍ରତି ରାଷ୍ଟ୍ରପତିଙ୍କ ଅମଳରେ ତାଙ୍କ ନିଜ ରାଜ୍ୟର ଖାଦ୍ୟ ରାଷ୍ଟ୍ରପତି ଭବନ ରୋଷଶାଳାରେ ସ୍ଥାନ ପାଇଥାଏ। ପ୍ରଣବ ମୁଖାର୍ଜୀଙ୍କ ଅମଳରେ ବଙ୍ଗାଳୀ ଖାଦ୍ୟ ଏବଂ ମିଠାଇ ରାଷ୍ଟ୍ରପତି ଭବନ ମେନୁରେ ସ୍ଥାନ ପାଇଥିଲା। ଦକ୍ଷିଣ ଭାରତୀୟ ରାଷ୍ଟ୍ରପତିଙ୍କ ଅମଳରେ ବି ଦକ୍ଷିଣ ଭାରତର ସୁସ୍ୱାଦୁ ବ୍ୟଞ୍ଜନ ମେନୁରେ ସ୍ଥାନ ପାଇଥିଲା।
ଯେତେବେଳେ ବି ଆସନ୍ତି, ମୁଁ ସେତେବେଳେ ଛୋଟ ଥିଲି, ହେଲେ ବି ମୁଁ ଜାଣିଛି, ମାନେ ଘରେ ଯାହା ରନ୍ଧା ହେଇଥିବ ମାନେ ସେଗୁଡ଼ା ସବୁ ଖାଆନ୍ତି, ସେମିତି କିଛି ନାହିଁ। ଆଉ ବେଶୀ କରି ମାନେ ପଖାଳ ତ ଭଲ ପାଆନ୍ତି, ପଖାଳ, ଶାଗ ଭଜା, ଯେଉଁ ଶାଗ ଭଜା ହେଲେ ବି।
ପିଆଜ ଏବଂ ରସୁଣ ଖାଆନ୍ତି ନାହିଁ ନୂଆ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ନିରାମିଷ ଖାଇବାକୁ ପସନ୍ଦ କରନ୍ତି। 2013ରେ ବଡ଼ପୁଅର ଅଚାନକ ଦେହାନ୍ତ ପରଠାରୁ ଦ୍ରୌପଦୀ ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ସହ ଜଡ଼ିତ ହୋଇଥିଲେ। ସେବେଠାରୁ ସେ ଆମିଷ ଖାଆନ୍ତି ନାହିଁ। ସେ ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ। ନୂଆ ରାଷ୍ଟ୍ରପତିଙ୍କ ଆହାର ବହୁତ ସାଧାରଣ। ସକାଳେ ସେ ଘରେ ଯାହା ଥାଏ ତାକୁ ଜଳଖିଆ ଭାବେ ନେଇଥାନ୍ତି। ଦ୍ୱିପହରରେ ଭାତ ସହ ରୁଟି ଖାଇଥାନ୍ତି। ରାତିରେ ଫଳାହାର କରିଥାନ୍ତି। ରାଷ୍ଟ୍ରପତି ଭବନରେ ରହିଛି ଦୁଇଟି ରୋଷେଇ ଘର। ଗୋଟିଏ ରାଷ୍ଟ୍ରପତିଙ୍କ ନିଜ ରୋଷେଇ ଘର, ଅନ୍ୟଟି ଅତିଥିଙ୍କ ପାଇଁ। ପ୍ରଥମ କିଚେନ ଛୋଟ ଆଉ ଦ୍ୱିତୀୟଟି ବହୁତ ବଡ଼। ଏହା ବିଭିନ୍ନ ବିଭାଗରେ ବିଭକ୍ତ। ଏଠାରେ କାମ କରୁଥିବା କର୍ମଚାରୀ ଦିନକୁ 15ରୁ 16 ଘଣ୍ଟା କାମ କରିଥାନ୍ତି। କୌଣସି ସମାରୋହ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତ ହୋଇଥାଏ ଖାଦ୍ୟର ମେନୁ। ରାଷ୍ଟ୍ରପତି ଭବନରେ ଚାଲେ କିଚେନ ଡିପ୍ଲୋମାସି। କାରଣ ଏଠାକୁ ଅତିଥି ଆସିଥାନ୍ତି ବିଭିନ୍ନ ରାଷ୍ଟ୍ରର ମୁଖ୍ୟ ଡିପ୍ଲୋମାଟ, ଶିକ୍ଷାବିତ୍, ବୈଜ୍ଞାନିକ ଏବଂ ଉଦ୍ୟୋଗପତି। ଅତିଥିମାନଙ୍କୁ ଭାରତୀୟ ଖାଦ୍ୟ ସହ କଣ୍ଟିନେଣ୍ଟାଲ ଖାଦ୍ୟ ମଧ୍ୟ ପରସି ଦିଆଯାଇଥାଏ। ତେଣୁ ଏଥର ଅତିଥିମାନେ ଓଡ଼ିଆ ଖାଦ୍ୟର ମଜା ନେବେ ବୋଲି ଆଶା କରାଯାଉଛି। Bureau report, News 18 Odia.